ଆମେରିକାକୁ ଚୀନର ଚେତାବନୀ। ଚୀନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ଅଟକାଇବା କିମ୍ବା ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରୁ ଆମେରିକା। ତାଇୱାନ, ଦକ୍ଷିଣ ଚୀନ ସାଗର ଓ ବ୍ୟାପକ ସାମରିକ ସମ୍ପର୍କ ନେଇ ଚୀନ ଓ ଆମେରିକା ଆଲୋଚନା ବେଳେ ଆମେରିକାକୁ ଏପରି ଚେତାବନୀ ଦେଇଛନ୍ତି ଚୀନ ପ୍ରତିରକ୍ଷା ମନ୍ତ୍ରୀ ଡଙ୍ଗ ଜୁନ୍। ଆମେରିକାର ପ୍ରତିରକ୍ଷା ସଚିବ ପିଟର ହେଗସେଥଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବାକୁ କହିଛି ଚୀନ। ତାଇୱାନକୁ ନିଜ ଦେଶର ଅଂଶ ଭାବରେ ଚୀନ ବିବେଚନା କରେ। ଏହି ଅଞ୍ଚଳକୁ ନିୟନ୍ତ୍ରଣକୁ ନେବା ପାଇଁ ବଳ ପ୍ରୟୋଗ କରିବାକୁ ଚୀନ ପଛାଇବ ନାହିଁ। ଏଥିରେ ହସ୍ତକ୍ଷେପ କଲେ କିମ୍ବା ଚୀନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ନ କରିବାକୁ ଆମେରିକାକୁ ସ୍ପଷ୍ଟ କରିଛନ୍ତି ଚୀନ ପ୍ରତିରକ୍ଷା ମନ୍ତ୍ରୀ। ସେହିପରି ଦକ୍ଷିଣ ଚୀନ ସାଗର ପ୍ରସଙ୍ଗରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଦେଶର ହସ୍ତକ୍ଷେପକୁ ବିରୋଧ କରିଛି ଚୀନ। ସମ୍ପୂର୍ଣ୍ଣ ସାଗର ଉପରେ ଚୀନ ନିଜ ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଥିବା ବେଳେ କିଛି ଦେଶ ଏଥିରେ ବାଧା ସୃଷ୍ଟି କରୁଛନ୍ତି। ଆମେରିକା ନୌସେନା ମଧ୍ୟ ସେଠାରେ ନିୟମିତ ଭାବରେ ସମରାଭ୍ୟାସ କରୁଛି, ଯାହାକୁ ବେଜିଂ ବିରୋଧ କରିଆସୁଛି। ସେପଟେ ଆମେରିକା ସହ ସାମରିକ ସମ୍ପର୍କ ବଢ଼ାଇବାକୁ ରାଜି ହୋଇଛି ଚୀନ। ଚୀନର ସ୍ୱାର୍ଥକୁ ସମ୍ମାନ ଜଣାଇ ଆମେରିକା ସମ୍ପର୍କ ରଖିବାକୁ ଚାହିଁଲେ କୌଣସି ସମସ୍ୟା ନାହିଁ ବୋଲି ଡଙ୍ଗ ଜୁନ୍ କହିଛନ୍ତି।